ନମସ୍କାର ଦର୍ଶକ ବନ୍ଧୁ। ତ କଥା ହେଉଛି, ଆପଣମାନଙ୍କୁ ଆଜି ମୁଁ ପୁରା ଡିଟେଲ୍ସ କହିବି ଟଙ୍କା ଗୋଟିଏ ଆସିଛି କି ଆସିନାହିଁ। ସରକାର ଆମର କହିଛନ୍ତି ଟଙ୍କା ଗୋଟିଏ ଟ୍ରାଏଲ୍ ବେସିସ୍ରେ ଛଡ଼ା ହେଇଛି, କିନ୍ତୁ ମୁଁ ଯାହା ବୁଝିକି ଆଖପାଖରେ ମୁଁ ପଚାରିଛି, କାହାର ବି ଆସିନାହିଁ ଟଙ୍କା ଗୋଟିଏ। କ'ଣ କଥା କ'ଣ ନାହିଁ, ପୁରା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଆପଣ ଇନଫର୍ମେସନ୍ ଭିଡ଼ିଓ ଏଇଟା ଗୋଟେ ଆଉ ଜାଣିପାରିବେ ସଠିକ୍ କଥାଟା କ'ଣ। କାହିଁକି ନା ସରକାରଙ୍କର ଏମିତି କଥା ଆସୁଛି ନା, ଆଜି ଗୋଟିଏ ତ କାଲି ଗୋଟିଏ, ଏମିତି କଥା ଆସୁଛି ଭାଇ। କଥା ହେଉଛି, ଟଙ୍କା ଗୋଟେ ଛାଡ଼ିବା କଥା ଛାଡ଼ି ନାହାନ୍ତି, କିନ୍ତୁ ଅଧୈର୍ଯ୍ୟ ହେବାର କିଛି ନାହିଁ। ଡାଇରେକ୍ଟ ଆପଣଙ୍କ ଖାତାକୁ 5000 ଆସିବ ଆଜି। ତ କଥା ହେଉଛି, କାହିଁକି ସେ କହୁଛନ୍ତି ଏସବୁ କଥା ଭାଇ ବୁଝିବା ବହୁତ କଷ୍ଟକର ହୋଇପଡ଼ିଛି। କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ନିଶ୍ଚିତ ତ କଷ୍ଟ ହେବ, ସବୁବେଳେ ଲାଗିବ। କାହିଁକି ନା ଜଣେ ପାଖରେ ପଇସା ପାଇଯାଇଛି ମାନେ କେହି ମା ଶୋଇପାରିବ ନାହିଁ। ତ କଥା ହେଉଛି, କେବଳ ଧୈର୍ଯ୍ୟ ରଖନ୍ତୁ। କାହିଁକି ନା 1 କୋଟି ପ୍ଲସ୍ ଯେହେତୁ ଆବେଦନ ସରିଗଲାନି, ତେଣୁ ଆପଣଙ୍କୁ ପ୍ରଥମ ଫେଜ୍ରେ କେତେ ମିଳିଛି? ଅନଲି 25 ଲକ୍ଷ ମିଳିଛି। ତାମାନେ କେତେ ଲୋକ ରହିଗଲେନି। ତ କାହାର ଆସିଛି, କାହାର ଆସିବନି, ମ୍ୟାକ୍ସିମମ୍ ଲୋକଙ୍କର ଆସିନାହିଁ। ଏଇଟା ହେଉଛି ସତ କଥା ଆଜ୍ଞା। ତ କଥା ହେଉଛି, ସରକାର କେମିତି ଦେଉଛନ୍ତି? ମୁଁ ଯେତେବେଳେ ତାଙ୍କ କଷ୍ଟମର ସହିତ କଥା ହେଇଥିଲି ଯେ କେମିତି ଆପଣ ସିଲେକ୍ସନ୍ କରୁଛନ୍ତି, ତା ମଧ୍ୟ ସେମାନେ ଠିକ୍ ସେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ମୁଁ ତାଙ୍କୁ ପଚାରିଥିଲି, ଆପଣଙ୍କ ପାଖରେ ସିରିଏଲ୍ ୱାଇଜ୍ ତ ଆପ୍ଲାଏ ଥିବ, ଧରାଯାଉ 4 5ଠୁ ଷ୍ଟାର୍ଟ ହେଇଛି, ଆପଣମାନେ ସିରିଏଲ୍ ୱାଇଜ୍ ତ ଆପଣଙ୍କ ପାଖରେ କିଛି ଲିଷ୍ଟ ଥିବ, ଆପଣ କେଉଁ ଆଧାରରେ ସେମାନଙ୍କୁ ସିଲେକ୍ସନ୍ କରୁଛନ୍ତି? ତ ପଚାରିବାରୁ ସେ କହିଲେ, ସେମିତି କିଛି ନାହିଁ, ଆମେ ସିଲେକ୍ସନ୍ ଚାଲିଛି, ଭେରିଫିକେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ରେ ତା'ର ଭେରିଫିକେସନ୍ ହେଉଛି ସେମିତି କରୁଛନ୍ତି। କିନ୍ତୁ ଚିନ୍ତା କରନ୍ତୁ, ଜଣେ 5 ତାରିଖରେ ବି ଆପ୍ଲାଏ କରିପାରି ନାହିଁ, କିନ୍ତୁ ଆପଣ ଜାଣିଥିବେ 17 ତାରିଖରେ ଯିଏ 15 ତାରିଖ ଦିନ ବି ଆପ୍ଲାଏ କରିଛି ପାଇଛି। ତ କଥା ହେଉଛି ସେଇଟା ନୁହେଁ, 25 ଲକ୍ଷକୁ ଦେଇଛନ୍ତି, ତେଣୁ ମ୍ୟାକ୍ସିମମ୍ ଲୋକ ପାଇନଥିବେ, ଏହା ହିଁ ସତ କଥା। ତେଣୁ ଧୈର୍ଯ୍ୟ ଧରନ୍ତୁ, ପାଇବେ ନିଶ୍ଚିତ। କିନ୍ତୁ ଏଥର 40 ଲକ୍ଷ ଏବଭ ଦେବା କଥା, କିନ୍ତୁ ଜଣାପଡ଼ିଲା ଏବେ ଯେ 35 ଲକ୍ଷ ପ୍ଲସ୍ ଦେବେ। ତ କଥା ହେଉଛି, କେଉଁମାନଙ୍କର ଆସିବ? ମୁଁ ଆପଣଙ୍କୁ କହିସାରିଛି ପୂର୍ବରୁ ଯେ ଅଣ୍ଡର ପ୍ରୋସେସ୍ ଆଉ ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କର ଅଛି, ସେମାନଙ୍କର ଆସିବା ସୁନିଶ୍ଚିତ। କାହିଁକି ନା ସେମାନେ କେମିତି ସିଲେକ୍ସନ୍ କରୁଛନ୍ତି ମଧ୍ୟ ଆପଣଙ୍କୁ ମୁଁ ଡାଟା ଦେଇଦେବି, କେମିତି ଆପଣ ଏଲିଜିବଲ୍ ହେଇପାରିବେ, କ'ଣ କ'ଣ ଥିବା ଦରକାର, କ'ଣ ନାହିଁ। ଆପଣମାନେ ଜାଣିଥିବେ, ସେମାନେ NFS ଆଉ SFS ସେଇ କାର୍ଡ଼ରୁ ଆପଣଙ୍କର ନାମ ମ୍ୟାଚ୍ କରୁଛନ୍ତି। ଯଦି ଅଛି, ସେମାନଙ୍କୁ କନଫର୍ମ ଦେଇ ଦିଆଯାଉଛି, ଆଉ ଯେଉଁମାନଙ୍କର ମିଶୁନାହିଁ ସେମାନଙ୍କୁ ରଖୁଛନ୍ତି ଫିଲ୍ଡ ଭେରିଫିକେସନ୍ରେ। କିନ୍ତୁ ସେମାନେ କିଛିଟା ଭେରିଫିକେସନ୍ କରୁଛନ୍ତି, ଯାହାକି ସେମାନେ ପରବର୍ତ୍ତୀ ସମୟରେ ସେହାକୁ ମଧ୍ୟ ପାସ୍ କରିବେ, ଯଦି ସତରେ ଆପଣ ଇଲିଜିବଲ୍ ଥିବେ। କିନ୍ତୁ ଆପଣମାନଙ୍କର ସବୁବେଳେ ଚିନ୍ତା ରହୁଛି କେମିତି କ'ଣ ପାଇବେ, ଭୁଲ ଭାଲ କ'ଣ ହେଇଛି ନାହିଁ। ଗୋଟିଏ କଥା ଜାଣନ୍ତୁ, ସରକାର କେବଳ DBT enable କରିଦେଲେ ବି ହେବ ନାହିଁ, ସେ ବହୁତ କିଛି ଦେଖୁଛନ୍ତି DBT। କିନ୍ତୁ ମୁଁ କହିଛି DBT କେମିତି ଆପଣ ଚେକ୍ କରିବେ, ସେ ମଧ୍ୟ ଚେକ୍ କରିବେ। ଆଉ ତାପରେ ମଧ୍ୟ ଆପଣ KYC update କରିନିଅନ୍ତୁ, ଏଇଟା ଗୋଟେ ମାଷ୍ଟ ହେଇଯାଇଛି। ପୁଣି KYC ଯଦି ଖାତା ଚାଲୁନଥିବ, ବନ୍ଦ ବାନ୍ଦ ଥିବ, ସେ ମଧ୍ୟ ସେ ପ୍ରୋସେସ୍ରେ ମଧ୍ୟ ଆସୁନାହିଁ। ଆଉ ଖାତା ଆଉ ଆପଣଙ୍କର ଆଧାର କାର୍ଡ଼ ଆଉ ଫର୍ମ ସବୁକିଛି ସମାନ ମ୍ୟାଚ୍ କରୁଥିବା ଦରକାର। ଆପଣଙ୍କ ନାମ କିଛି ବି ଭୁଲ ହେଲାକୁ ସେ ମଧ୍ୟ ଆସୁନାହିଁ। ତ ଧୈର୍ଯ୍ୟ ରଖନ୍ତୁ ଆପଣମାନେ ଏବଂ ୱେଟ୍ କରନ୍ତୁ, ଏବଂ ସରକାର ଆପଣଙ୍କୁ ନିଶ୍ଚିତ ଦେବେ, ମୋର ଆଶା। ଆପଣ ମଧ୍ୟ ଆଶାରେ ରୁହନ୍ତୁ ଏବଂ ବିଶ୍ୱାସ ରଖନ୍ତୁ। ତ ଗୋଟିଏ କଥା, ଆଜି ନିଶ୍ଚିତ ଆସିବ, ସେ ବିଶ୍ୱାସ ରଖନ୍ତୁ। କାହିଁକି ନା ଆଜି ଜାଣିଥିବେ ଆମ ସରକାର 35 ଲକ୍ଷ ପ୍ଲସ୍ ଦେଉଛନ୍ତି ବାରିପଦା ସମ୍ମିଳନୀରେ, ଏବଂ ଯିଏ 1 ନମ୍ବର ଆପ୍ଲାଏ କରିଛି ତାଙ୍କୁ ପୁରସ୍କାର ଦିଆଯିବ, ଯିଏ 1 କୋଟିରେ ଆପ୍ଲାଏ କରିଛି ତାକୁ ମଧ୍ୟ ପୁରସ୍କାର କରାଯିବ। କିନ୍ତୁ ଆକ୍ଚୁଆଲି ଦୁଃଖ ଲାଗିବା କଥା, ଯେଉଁମାନେ ରହିଗଲେ, ଯେଉଁମାନେ ଆଗରୁ ଆପ୍ଲାଏ କଲେନି, ମୋର ମାନେ ସରକାରଙ୍କ ପାଖରେ ଏତିକି ଗୁହାରି ଯେ ଯେଉଁମାନେ ଆଗରୁ କଲେନି ସେମାନଙ୍କୁ ଆଗେ ପ୍ରାୟୋରିଟି ଦେବା ଦରକାର। ଯଦି ବି ଫିଲ୍ଡ ଭେରିଫାଇରେ ଅଛି, ତାଙ୍କର ଆଗେ ପ୍ରୋସେସିଂ କରନ୍ତୁ। ସେମାନେ ଯେହେତୁ ଆଗରେ ଲାଇନ୍ ଲଗେଇ ବହୁତ କଷ୍ଟରେ ସେମାନେ କରିଛନ୍ତି, ସେତେବେଳେ ପ୍ରବଳ ଭିଡ଼, ଏବେ ତ ଭିଡ଼ ନାହିଁ, ଜାଣିଥିବେ ସମସ୍ତେ ଆପ୍ଲାଏ ଆରାମସେ କରୁଛନ୍ତି, କିନ୍ତୁ ସେତେବେଳେ ପ୍ରବଳ ଭିଡ଼, 3 ଦିନ 4 ଦିନ ଲୋକ ଯାଇ ବ୍ୟାଙ୍କ ସାମ୍ନାରେ, ଯାଇ ଜନସେବା କେନ୍ଦ୍ର ଆଗରେ ସବୁକିଛି ବହୁତ କିଛି ବହୁତ କାମ କରିଛନ୍ତି। ତ ସେମାନଙ୍କ ପାଇଁ ଆଗେ ପ୍ରାୟୋରିଟି ଦିଆଯାଉ, ସେମାନଙ୍କର ଭେରିଫିକେସନ୍ କରାଯାଉ। ଯଦି ଫିଲ୍ଡ ଭେରିଫିକେସନ୍ରେ ବି ରଖିଛନ୍ତି, ଆପଣଙ୍କର ଜାଣିଥିବେ, ସମସ୍ତଙ୍କୁ ଦେଇଦେଲେ ବିନା ଫିଲ୍ଡ ଭେରିଫିକେସନ୍ରେ, ଏମାନଙ୍କ ପାଇଁ କ'ଣ ପାଇଁ ଫିଲ୍ଡ ଭେରିଫିକେସନ୍ କରିବେ? ଆପଣ ଅନଲାଇନ୍ ଭେରିଫିକେସନ୍ କରନ୍ତୁ, ଏହାର କିଛି ଇଏ କରି ସମାଧାନ କରି ଶୀଘ୍ର ଦିଅନ୍ତୁ, ଏହା ହିଁ ଗୁହାରି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ନା ଏମିତି ଭଲ ଭଲ ଇନଫର୍ମେସନ୍ ପୁଣି ସୁଭଦ୍ରାର କିଛି ଅପଡ଼େଟ୍ ଆସିଲେ ଆପଣଙ୍କୁ ଦେବି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।